ଧୂମ ବତାସ ପବନ ଯେତେବେଳେ ଆଇଲା, ଗୋରୁ ଗାଈ ସବୁ ପାଣିରେ ରହିଲେ। ପାଣିରେ ରହିଲା ଫଳର ଆମ ଜୀବନ ଆକୁଳ ତାକୁ ଉପରକୁ ଟେକିନୁ। ଉପରକୁ ଟେକି ସାଇଲା ପରେ ଆମେ ଗଣ୍ଡେ ଖାଇମୁ ନା ସୁସ୍ଥ ହେଇକି? ଧୂମ ପବନ ବାଡ଼ଉଛି, ଆମେ ଖାଇତେ ପିଇତେ ପାଉନୁ। ଯେତେ ଦିନ ଧୂମ ପବନ ହେଲା ସେତେ ଦିନ ଉପାସ ନିଢାଳ ରହିନୁ, ଖାଇନୁ। ଗୋରୁ ଗାଈ ବି ରହିଲେ। ଜରି ପଲିଥିନି ଆମ ଗାଁରେ ଗୋଟେ ୱାର୍ଡ଼ ମେମ୍ବର ସରପଞ୍ଚ ହେଇଚିନି, ଚେୟାରମ୍ୟାନ୍ ହେଇଚିନି, ଆମ କଥା କେହି ଗୋଟେ ବୁଝିଲେନି। ଆମକୁ ଜରି ପଲିଥିନି ଗଣ୍ଡେ ଦେଲେନି। ଚୁଡ଼ା ମୁଢ଼ି ସବୁ ଆଉଛି ପାଉଛୁ। ଆମେ ମଝି ପଦା ରହିଛୁ, ଆମକୁ କେହି ଦଉନାହାନ୍ତି। ମଝି ପୁରା ପାଣି ଫୁଲ ରହିଛ। ହଁ, ବେଲା କଡ଼କା ପାଉନୁ, ଭାତ ରାନ୍ଧତେ ଖାଉନୁ। ଏଇଟା କ'ଣ ଗାଁର ଗାଁ ମୁଖ୍ୟ କାଇଁ?
ସରପଞ୍ଚ ସରପଞ୍ଚ କିଛି ଆଣି ଦେଇଛନ୍ତି?
କାହା କଥା କେହି ସରପଞ୍ଚ କିଛି ଆମକୁ ଦେଇନି। ଆମେ ଗୋଟେ କଣା କଉଡ଼ି ପାଇନୁ।
ଆଚ୍ଛା, ହଉ।
ଯୋଉଟା ସତ ସତ।
ହଉ।
ପଲି ବିଦେଇ ପୁରା କିଣିକି ଆମେ, ଆପଣ ଦେଖିଆ ସେ ଚାଲ, ଏ ଗାଁ ଲୋକ ବି ଦେଖିଆ ସେ ଚାଲ, ରାସ୍ତାକୁ ପହଁରିକି ଆମେ ଆଉଛ।
ହଉ।
ପହଁରା ଶିଖିଛି ବୋଲି ସିନା ଆଉଛି।
ବାସ୍,
ଆଉ ଯେ ପାଞ୍ଚଟା ଜନ୍ମ କରିଛି କ'ଣ ଦେମି? ହଁ, ଗାଁ ହେଲା ଗୁରୁ ଛଅଟା, ଗୁରୁ ମୋର ବାଛୁରୀ ଚାରିଟା, ସବୁ ଭାସିକି ଚାଲିଲା, କେହି ଦେଖୁନାହାନ୍ତି। ଏ ଗାଁର ସରପଞ୍ଚ ଆଉଛି, ଗାଁର ବୁଲି ପଳେଇ ଯାଉଛି, କହୁଛି ଶୁକୁଲା ଶୁକୁଲା ଥିନେ ଗାଁର ଥିବ। ପଦା ବଡ଼ ଯୋଉ ଲୋକ ରହିନୁ, ବୁଡ଼ିକି ମଲେ କିଏ ଟେକିଲା ଆମକୁ? ଗାଁ ଲୋକ କେହି ଗୋଟେ ମୁଖ୍ୟ ନା କେହି ଟେକିଲେନି ନା ଜରି ଖଣ୍ଡେ କେହି ଦେଲେନି ନା ଥାଇକି ରହିତେ। କାହିଁକି ଦେବେନି? ଗାଁ ଲୋକ କାହିଁକି ବୁଝିବେନି ଆମ କଥା? ପାଣି ବୁଡି ଯାଇଛି, ଖାଇତେ କାହିଁକି ଦେବେନି? ସେଇଟା ବୁଝିଆ, ଚେୟାରମ୍ୟାନ ବୁଝିଆ, ୱାର୍ଡ ମେମ୍ବର ବୁଝିଆ, ସବୁ କଥା ଗୁଟି ଗୁଟି କରି ବୁଝିଆ। କିଏ ଖାଇତେ ଦାନା ପାଇଲା, କିଏ ପାଇଲା ନାହିଁ, କେମିତି ସୁସ୍ଥରେ ରହିଲା କି ରହିଲା ନାହିଁ, ଭାସିଗଲା, କିଏ ଦେଖୁଛି? କାହିଁ କେହି ଦେଖିତେ ଯାଉନାହାନ୍ତି ଆମକୁ। ଆମେ ଭୋକ ଉପାସରେ ପଡୁଛୁ। ଚାରିଟା ଛୁଆ ଦେଖିବ ଚାଲ ପଡିଚିନି ଭୋକ ଉପାସ। ତା ମା ପାଇନା ସିନା ଗଣ୍ଡେ ଖାଇତେ ଦବ। ବୁଟୁ ନେଇଯିବେ ଆସିକି ଏଠି ଖଣ୍ଡା ଖଣ୍ଡା। କଣ ପାଇଁ ଏଠି ନେଇଯିବେ? କିଏ ବୁଟୁ ନେଇତେ ଆସିବା ମୁଁ ଏଠି ଦେଖିମି। ଭାଗିରଥିକି ଆସିକି ଏଠି ଅଗା ପୁରା ଅଛି, କିଏ ୱାର୍ଡ ମେମ୍ବର କି ସରପଞ୍ଚ ଚେୟାରମ୍ୟାନ ମୁଁ ଦେଖିମି ଏଠି।
ବାତ୍ୟା ୟସ୍ରେ ପ୍ରଭାବିତ ହୋଇଥିବା ଲୋକମାନେ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଘେରି ନିଜର ଦୁଃଖ ଜଣାଇଛନ୍ତି। ଯାହାକି ଭଦ୍ରକ ଜିଲ୍ଲାର ଧାମରା ଓ ବାସୁଦେବପୁର ଅଞ୍ଚଳରେ ଏବେ ବି ଲୋକମାନେ ପାଣି ଘେରରେ ରହିଛନ୍ତି। ଏପରିକି କାହାର ଘର ଭିତରେ ଆଣ୍ଠୁଏ ଉଚ୍ଚାର ପାଣି ତ ଆଉ କାହାର ଘର ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯାଇଛି। ତଥାପି ଜୀବନ ସହ ସଂଘର୍ଷ କରି ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି। ଯାହାକି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତର ବଡ଼ ଅଘାପୁର ଗ୍ରାମରେ ବାତ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କ ପାଖରେ କିନ୍ତୁ ପହଞ୍ଚି ପାରୁନି ସରକାରୀ ସହାୟତା। ତେଣୁ ବାତ୍ୟା ୟସ୍ ଯିବାର 7 ଦିନ ବିତି ଯାଇଥିଲେ ମଧ୍ୟ ବିପନ୍ନଙ୍କଠାରୁ କିନ୍ତୁ ପ୍ରଶାସନ ବହୁ ଦୂରରେ, ଯାହାଫଳରେ ଏବେ ବି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ନା ସେମାନଙ୍କୁ ମିଳୁଛି ପଲିଥିନ୍, ନା ମିଳୁଛି ଠିକ୍ ଭାବରେ ଖାଦ୍ୟ। ଏପରିକି ଗୋଟିଏ ଦିନ ଖାଇବାକୁ ଦେଲେ ତା ପରଦିନକୁ ଉପବାସ ରହିବାକୁ ପଡୁଛି। ତେବେ ସ୍ଥାନୀୟ ସରପଞ୍ଚ କିଛି ବୁଝୁନାହିଁ କାହିଁକି କହି ବଡ଼ ଅଘାପୁର ଗ୍ରାମର କ୍ଷତିଗ୍ରସ୍ତ ଲୋକମାନେ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପରିକ୍ରମା କରୁଥିବା ସମୟରେ ସେମାନଙ୍କୁ ରାସ୍ତା ମଝିରେ ଅଟକାଇ ସେମାନଙ୍କର ଦୁଃଖ ଜଣାଇଥିଲେ। ଯାହାକି ଏହି ଲୋକମାନେ ବହୁ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ବାତ୍ୟାରୁ ଯାଇକି ଆପଣ ଆସି ଥରେ ଆମକୁ ଦେଖା
ସେଦିନ ରାତିରେ ଯୋଉ, ନା ନା, ଚାଲ ଡାକ୍ତର ବାବୁ, ନା ନା, ଡାକ୍ତର ବାବୁ ପାଖକୁ ଯିବା। ରାତି 12ଟା ବେଳେ ସେ କହିଲା ଯେ ଆପଣ ଏ ଭିତରେ ପଶିକି ଯାଇପାରିବେନି।
ଛୁଆ ରହିପାରିବେ ନା କହନି? ଏଠି ଚୁଡ଼ା ଦିଦି ସାର୍ ଦେଇଗଲେ, ଏଠି ଚୁଡ଼ା ଗୋଟିଏ ବିସ୍କୁଟ ଛୋଟ ଛୋଟ ଛୁଆ ରହିପାରିବେ କି?
ନା ନା, ସେଟା କଣ କେହି କହିଲା ନା କଣ? ଆରେ ତମ ଘରେ ଯେମିତି ଅରନ୍ଦା ଆଉ ଜଣଙ୍କ ଘରେ। ଶୁଣନ୍ତୁ, ସେଟା ତ କୌଣସି ଆପଣ ମତେ ଗୋଟେ ଚିଠି ଦେଖାନ୍ତୁନି ଯେ ଆସିଛି ଆପଣଙ୍କର ସରପଞ୍ଚ ଆଣି ଖାଦ୍ୟ ଦବ ବୋଲି। ଶୁଣନ୍ତୁ, ପଞ୍ଚାୟତକୁ ଆସିଲା ଚୁଡ଼ା
ଆମର ଅଛନ୍ତି, ସେ କହିଲା ବାତ୍ୟା ଛାଡେ ତମ ଘରୁ ଆମ ଘରୁ କେମିତି ଯିବୁ? ଆମ ଘରେ ତ ପାଣି ଅଛି, ଲୁଗାପଟା ନାହିଁ ପିନ୍ଧିବା ପାଇଁ, ଲୁଗାପଟା ନାହିଁ।
ନା ସାର୍, ମୁଁ ସାର୍ ଆଉ ଗୋଟେ କଥା କହିବି। ସବୁ ତ ଆମର ଯାହା ଅଳ୍ପ ବହୁତ ସାର୍ ଆପଣ ଯାହା ଯୋଗାଡ଼ କରିଦେଲେ ଆମେ ସେତିକି ମାନେ ଆଡଜଷ୍ଟ କରିକି ଇଏ କଲୁ। ତାପରେ ଆମକୁ ଖାଇସାରିଲା ପରେ ଆମକୁ ଯୋଉ ଲୋକ ଆମକୁ କହିଦେଲା ଗାଁର କି ଯାହାର ମାନେ ବାତ୍ୟା ୟାସ ଆସୁଛି, ପବନ ଧୁମା ଆସୁଛି, ଯାହାର ଚାଳ ଘର ସେମାନେ ରଡ଼କେଶ ଘରକୁ ଚାଲନ୍ତୁ।
ଆମେ ରଡ଼କେଶ୍ୱରରୁ ଯାଇ ରହିନୁ, ଆପଣ ଖାଇବା ବ୍ୟବସ୍ଥାଟା କଲେ, ଆମେ ଖାଇନୁ। ଖାଇସାରିଲା ପରେ ଆମକୁ ସେଇ ଲୋକ କହୁଛନ୍ତି ଯେ ତମେ ଏବେ ପଳ ତମ ଜାଗାକୁ। କାହିଁକି? ଗୋଟେ ଦିନ ପରେ ଆମକୁ କାହିଁ ତମେ କହିଲେ ଆମେ ତମ କଥା ବୁଝିପାରିବୁନି?
ମୋ କଥା ଟିକେ ଶୁଣ, ତମକୁ କିଏ କଣ କହିଛି ସେଟା କଥା ନୁହେଁ, ତମକୁ ମୁଁ କହିଛି।
ଆରେ ସାର୍, ଆମେ ଆପଣଙ୍କୁ କିଛି କହିଛୁ କି? ଯୋଉମାନେ ଆମକୁ କହିଲେ ନା।
ତାହେଲେ ଯୋଉ 7 ଦିନ ଖାଇବା ଦବା କଥା, କାହିଁ ଗୋଟେ ଦିନ 2 ଦିନ ଦିଆହେଲା, ଆଉ କାହିଁ ଦେଲେନି?
ମାନେ ମୋ କଥା ଟିକେ ଶୁଣ ସାର୍।
7 ଦିନ ଜାଗାରେ 2 ଦିନ କାହିଁକି ଦେଲେ? କଣ ପ୍ରଶାସନ ଆମକୁ ଦେଇନାହିଁ କିଛି? ତାହେଲେ ପ୍ରଶାସନ କୁଆଡେ ଗଲା?
ଆରେ ରମାଇ ସାର୍, ମୁଁ ସେ କଥା କହୁନାହିଁ। ବର୍ତ୍ତମାନ ସାର୍ ଆମର ଗୋଟେ
7 ଦିନ ଏପର୍ଯ୍ୟନ୍ତ 2 ଦିନ ରହିଛନ୍ତି ଲୋକ ଖାଇନାହାନ୍ତି, କାହିଁକି? ପ୍ରଶାସନ ଗଲା କୁଆଡେ?
କି ବିକଳ ଛୁଆ ହଉଛନ୍ତି।
ଆପଣ ଆମ ଗାଁର ସରପଞ୍ଚ ବୋଲି ଆମେ
ସାରେ, ସବୁ ସରିଲା ପରେ ସବୁ ତ ଆମେ ଏତିକି ହଉ ଏତେ ହଉ ଜିନିଷ ଆମେ ସବୁ ସରିଲା ପରେ ଆମେ ସମସ୍ତେ ବାଣ୍ଟି କୁଣ୍ଟି ଖାଇସାରିଲା ପରେ ଆମକୁ କହିଲେ କାହିଁକି ଯେଉଁମାନେ ଆମେ ଯାହାକୁ ଡାକିକି ଆଣିଥିଲୁ ରଡ଼କେଶ୍ୱରରେ ଥିଲ, ସେମାନେ ତ ଏବେ ତମ ଘରକୁ ପଳେଇଥିଲା, ଆମ ଘର ତ ଏଇ
ମୋ ନମ୍ବର ତ ତୋ ପାଖରେ, ତତେ ମୁଁ କହିଛି।
ଆମେ କହୁଛୁ ନା ତମକୁ କହିଛୁ?
ନା ନା, ମୁଁ ତମକୁ ସେଇ କଥାଟା କହୁଛି, ଭିତରକୁ ପଶିଛି ତୋ ସାଙ୍ଗରେ, ତମ ଘରକୁ ବି ମୁଁ ଯାଇଥିଲି, ପାଣିରେ ଯାଇଥିଲି।
ତ ମାନେ ତାଙ୍କର ତ ସବୁ ଡିମାଣ୍ଡ ତ ଫୁଲଫିଲ୍ କରିହେବନି। ତା ଭିତରୁ କିଛି ଲୋକ କହୁଥିଲେ ଆମକୁ ଗ୍ୟାସ୍ କନେକ୍ସନ୍ ଦିଅନ୍ତୁ, କାହିଁକିନା ବର୍ତ୍ତମାନ ବିପର୍ଯ୍ୟୟ ସମୟ। ଆମେ ପ୍ରଥମ
ସେମିତି କିଛି ଶୁଣିବାକୁ ମିଳୁନି। ଶୁଣିବାକୁ ମିଳୁଥିଲା ଖାଇବା ବାବଦରେ ଆପଣଙ୍କୁ ହାତ ଯୋଡ଼ୁଥିଲେ, ବନ୍ୟାରେ ସେମାନେ ଖାଇବାକୁ ପାଇନାହାନ୍ତି।
ନାଇଁ, ସେ ତାଙ୍କ ଭିତରେ ବି କିଛି ସ୍ତ୍ରୀ ଲୋକ ଥିଲେ ସେଠି, ମୋତେ ପଚାରୁଥିଲେ, ଆପଣ ଶୁଣିଥିବେ ଯେ ଆମର ଉଜାଲାରେ ଆମକୁ ଏଇ ଗ୍ୟାସ୍ ଦିଅନ୍ତୁ, ଆମ ଚୁଲିରେ ପାଣି ପଶିଯାଇଛି, ଆମେ ରୋଷେଇ କରିପାରୁନୁ, ସେ କଥା ବି କହୁଥିଲେ। ପ୍ଲସ୍ ଅନ୍ୟମାନେ ବି ଆମେ ଦେଖିଲୁ କିଛି ଲୋକ ବି ପାଣି ଘର ଭିତରେ ଅଛନ୍ତି, ଯିଏକି ତାଙ୍କର ଆକ୍ଚୁଆଲି ଘର ବି ଭାଙ୍ଗି ଯାଇଛି, ସେମାନଙ୍କୁ ମଧ୍ୟ ଆମେ କେମିତି ଖାଇବା ବ୍ୟବସ୍ଥା କରାଉଛୁ। ପ୍ଲସ୍ ଆମର
ସରକାରଙ୍କ ଘୋଷଣା ଯେଉଁମାନଙ୍କର ଘର ଭାଙ୍ଗି 7 ଦିନ ମାଗଣା ଖାଦ୍ୟ, ଆପଣଙ୍କ ପଞ୍ଚାୟତରେ ସେଇଟା ଦେଖିବାକୁ ମିଳୁନି, ଲୋକ ଅଭିଯୋଗ କରୁଛନ୍ତି ଖାଦ୍ୟ ପାଉନାହାନ୍ତି, ସେ ବିଷୟରେ କ'ଣ କହିବେ?
ନା, ମୁଁ ତ ସେ ବିଷୟରେ ବେଶୀ କିଛି ଜାଣିନି, କିନ୍ତୁ ଆମେ ଯେତିକି ଦିନ ଆମର ରେଡ଼କ୍ରସରେ ଥିଲା ଆମେ ଖାଦ୍ୟ ଦେଉଥିଲୁ, ଆମ ପାଖକୁ ସେ ଅଭିଯୋଗ ବି ଆସିନଥିଲା। ମୋତେ ଆଜି ବର୍ତ୍ତମାନ ଯଦି 3-4 ଜଣ ସ୍ତ୍ରୀ ଲୋକ କହୁଥିଲେ ଯେ ସାର୍।
ଆପଣ ନୋଡାଲ ଅଫିସର ଚାର୍ଜରେ ଅଛନ୍ତି ସେ ପଞ୍ଚାୟତରେ?
ହଁ, ପଞ୍ଚାୟତ ନୋଡାଲ ଅଫିସର ତ ମୁଁ ତ 4ଟା ପଞ୍ଚାୟତ ନୋଡାଲ ଅଫିସର ଚାର୍ଜରେ ଅଛି, କେବଳ ଏଇ ଗୋଟେ ପଞ୍ଚାୟତରେ ନାହିଁ। ତେଣୁ ଆମେ ପ୍ରଥମ ହେଉଛି ଯେଉଁ ଚାଉଳ 7 ଦିନ ପାଇଁ ସରକାରଙ୍କର ଯେଉଁ ରିଲିଫ ଫଣ୍ଡ ବାବଦରେ ଚାଉଳ ସବୁ ଆସୁଛି, ଯେହେତୁ ଆମେ ସେ ଚାଉଳ ଷ୍ଟକ୍ଟା ବି ରଖୁଛୁ ଏବଂ ସେଠି ବି ଚାଉଳ ନେଇକି ବଣ୍ଟା କରିବା ପାଇଁ ଆମେ ଯାଇଥିଲୁ, ବ୍ୟବସ୍ଥା କରିକି ଆସିଛୁ ସେମାନଙ୍କୁ।
4 ଦିନ ଉପାସ ପରେ ଦେଲେ କ'ଣ ମିଳିବ କିଛି ଫଳ?
ନା, ତ 4 ଦିନ ଉପାସ ପରେ ଆମେ ଦେଉନାହୁଁ, କାହିଁକିନା ଆମର ଯେତେବେଳେ ରେଡ଼କ୍ରସ ଥିଲେ ସେଠି ମହିଳା ମା ମାନଙ୍କୁ ଦିଆଯାଇଥିଲା ଖାଦ୍ୟ ପରିବେଷଣ ପାଇଁ, ତେଣୁ ସେମାନେ ତ ଖାଦ୍ୟ ପରିବେଷଣ କରାଉଥିଲେ।
ମାତ୍ର ଦୁଇଥର ଖାଦ୍ୟ ପରିବେଷଣ କରାଯାଇ ତାପରେ କରାଯାଏ
ନା, ସେ ବିଷୟରେ ତ 2 ଦିନ ଦେଇଛନ୍ତି କି 3 ଦିନ ଦେଇଛନ୍ତି, ଆମେ ତ ସଠିକ ଭାବରେ ନାହିଁ। କିଛି ଲୋକ ବି କହୁଛନ୍ତି ହଁ ସେଠି ଖାଦ୍ୟ ଦିଆଯାଉଥିଲା, ଏବଂ ଜଣେ 2 ଜଣ କହୁଥିଲେ ଯେ ସେଠି ଖାଦ୍ୟ ଦିଆଯାଇ ନାହିଁ ବୋଲି।
ବର୍ତ୍ତମାନ ସୁଦ୍ଧା ବାତ୍ୟା ସ୍ଥଳରେ ସେଠି ଯେଉଁ ଅଛନ୍ତି ବିଦ୍ୟାଳୟରେ ପାଣି ଘେରରେ ଅଛନ୍ତି, ତାଙ୍କ ପାଖରେ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ପାରୁନାହାନ୍ତି, କ'ଣ ପାଇଁ?
ପ୍ରଶାସନିକ ଅଧିକାରୀ ତ ପହଞ୍ଚି ପାରିନାହାନ୍ତି କହିଲେ ଆମେ ଇଏ କରିବୁନି। ପ୍ରଶାସନିକ ଅଧିକାରୀମାନେ ପହଞ୍ଚନ୍ତି, ସରପଞ୍ଚ ମାନେ ପହଞ୍ଚନ୍ତି ଏବଂ ଆମର ଚାଉଳ ବି ଆସିଛି, ରିଲିଫ ବି ଆମର ବଣ୍ଟନ କାର୍ଯ୍ୟ ଆରମ୍ଭ ହେଇଯିବ। ଯେଉଁ 7 ଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସ୍କସନ୍ କରିଥିଲେ ଦେବା ପାଇଁ, ଆମେ ସେ ରିଲିଫ ଚାଉଳ ବି ନେଉଛୁ।
ସେଠିକାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ସେଟା କ'ଣ?
ନା, ଅଭିଯୋଗ ସବୁ ଲୋକ ଆଣୁନାହାନ୍ତି। ମୋତେ ଯେତିକି ଲୋକ କହିଲେ ସେଠି ବସିଥିଲେ, ଜଣେ 2 ଜଣ ସ୍ତ୍ରୀ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟମାନେ କହୁଛନ୍ତି ହଁ ମହିଳା ମଣ୍ଡଳ ଆମକୁ ଖାଦ୍ୟ ଦେଇଛନ୍ତି, ଆମେ ବି ଖାଇଛୁ।
କେତେ ଦିନ ଖାଦ୍ୟ ଦେଇଛନ୍ତି ବୋଲି କହୁଛନ୍ତି ସେମାନେ?
ସେଠି କହୁଛନ୍ତି ସେମାନେ ଯେତିକି ଦିନ ରହିଥିଲେ ସେଠି ରେଡ଼କ୍ରସ ସେମାନଙ୍କୁ ଦେଇଛନ୍ତି।
କେତେ ଦିନ ରହିଥିଲେ ଏଠି?
କେତେ
ଦିନ ରହିଥିଲେ?
3 ଦିନ ରହିଥିଲେ।
3 ଦିନ ଖାଦ୍ୟ ଦିଆଯାଇଛି ନା?
3 ଦିନ ପର୍ଯ୍ୟନ୍ତ ଖାଦ୍ୟ ଦିଆଯାଇଛି।
ଭିଜୁଆଲ ଦେଖିବାକୁ ମିଳିଲା କି ସେମାନେ 2 ଦିନ ଖାଦ୍ୟ ଦେଇଛନ୍ତି ମାତ୍ର।
ନା, ସେଇଟା ଆପଣ, ମୁଁ ତ କହିଲି ଆପଣ 2 ଦିନର ଯଦି ଭିଡ଼ିଓ ରେକର୍ଡ଼ିଂ କରିଥିବେ ତ ଭଲ କଥା, କିନ୍ତୁ ଯୋଉ ସେଇ ସେଣ୍ଟରରେ ରହିଥିବା ଲୋକ
କିଛି ବାଟମାରଣା ୟା ଦ୍ୱାରା ହଉଛି କି?
ଆମ ତରଫରୁ ତ ବାଟମାରଣା ନାହିଁ, କାହିଁକିନା ଯେହେତୁ ଆମ ପାଖରେ ଖାଦ୍ୟର ବ୍ୟବସ୍ଥା ନାହିଁ, ମହିଳାମାନେ ଖାଦ୍ୟ ଦଉଛନ୍ତି, ତେଣୁ ଏଠୁ ଆମେ ବାଟମାରଣା କଥା ଚିନ୍ତା
ତାହେଲେ ମହିଳାମାନେ ମାରୁଛନ୍ତି କି?
ସେ କଥା ଆମେ କହିପାରିବୁନି, କିଏ ମାରୁଛି ନାହିଁ କ'ଣ ଅଛି।
ପୁଣି ହେଲା ଯାଇକି ସନ୍ଧ୍ୟାବେଳେ ଗୋଟେ ବେଳେ ଖିଚୁଡ଼ି, ଆଉ କିଛି।
ତାହେଲେ କିଏ କରିବ କି ସେଟା? ସେଟା ବା ଗଭର୍ଣ୍ଣମେଣ୍ଟ ବା ଦେଲା ବା SHG group କରିବା, ସେଟା କ'ଣ ସରପଞ୍ଚ ହାତକୁ ଦେଲା କି?
କୁଆଡ଼େ ଯାଇଥିଲା କି?
ଗଭର୍ଣ୍ଣମେଣ୍ଟ ତାଙ୍କୁ ଦାୟିତ୍ୱ ଦେଇଛି ମା। ଆଉ ଗୋଟେ କଥା, ମଙ୍ଗଳବାର ଦିନ ଆପଣଙ୍କର ବାତ୍ୟା ଆସିଲା, ମଙ୍ଗଳବାର ଦିନ ରାତିରେ ମାନେ ଓଦା ଖାଦ୍ୟ ଦେବା କଥା ହେଇଥିଲା। ତାପରେ ଦ୍ୱିତୀୟ ସେକେଣ୍ଡ ଦିନ ଯେଉଁଟା, ସେଟା ଖାଲି ହେଉଛି ଶୁଖିଲା ଖାଦ୍ୟ। କିନ୍ତୁ ମୁଁ ଯେତେବେଳେ ଆସିକି ଏଠି ସିଚୁଏସନଟା ଦେଖେ, ସନ୍ଧ୍ୟାବେଳେ ଆସିକି ସେଠି ଆପଣଙ୍କର ସେଠି ହବା କଥା, ଆସିକି ସେଇ ଯୋଉ 5 ଜଣଙ୍କ ପାଇଁ ହଉ 10 ଜଣଙ୍କ ପାଇଁ ହଉ ସେଟା ବ୍ୟବସ୍ଥା କରିଛି ନା କରିନି ନା ସେତେବେଳେ ବାସ୍।
ପଡି ରହିଛି, ଖାଦ୍ୟ ଗଣ୍ଡା ନାହିଁ, ଆମେ କେମିତି ଖାଇବୁ? ସରପଞ୍ଚ ସାର୍ ବୋଲି ଆମ ଗାଁରେ ବୋଲେ ସରପଞ୍ଚ ଆମେ ପାଇଁ।
ଏଇ ସାର୍ ପାଣି।
ମତେ ଧରିବୁ ନା ଭାଇ?
କାଲି ଆମେ ବସି ନେଇଥିଲୁ ବା।
ମତେ ଧରୁନାହାନ୍ତି। ଏଇଠି ବୁଲେଇ ଯାଉନାହାନ୍ତି ଆପଣ, ଏଇଠି ଯାଆନ୍ତୁ, ଏଇଠିକି ଯାଆନ୍ତୁ, ଏଇଠିକି ପଳେଇ ଆସନ୍ତୁ। ଏଇଟା ଉପରକୁ ଆପଣ ଯାଆନ୍ତୁ, ସେଇଟା ଉପରକୁ ଯାଆନ୍ତୁ। ଏଇଠିରୁ ଆସିଛନ୍ତି ଏବେ, ବୁଝିଲେ?
ସାଇଲେଣ୍ଟ।
ରିଲିଫ ଦେବା ପାଇଁ। ଏଗ୍ନେଷ୍ଟ ନ କଲେ ହବ କେମିତି?
ଘରକୁ ପୋଷ୍ଟ କରେ, ପଛ ପଛ ଘର।
ଘର ଗୁଡ଼ା ପୋଷ୍ଟ, ଏ ଘରଟା ବି ପୋଷ୍ଟ କରିଦିଅ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।